ମୋଦିଙ୍କୁ ନାଲି ଆଖି ଦେଖାଇ ଜବାବ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର ଆକ୍ସନ ଦେଖି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ପାକିସ୍ତାନ। କହିଲେ, କାହାକୁ ଛାଡ଼ିବୁନି, ଜଣ ଜଣକା ପ୍ରତିଶୋଧ ନେବୁ। ସାରା ଦେଶକୁ ଥରାଇ ଦେଇଛି ପହଲଗାମ ଆତଙ୍କ। ତେବେ ଏହି ଘଟଣା ପଛରେ କୁଆଡ଼େ ଇସଲାମାବାଦର ବଡ଼ ଭୂମିକା ଅଛି ବୋଲି ଭାରତ ଅଭିଯୋଗ କରିଛି। ଆଉ ଏହାକୁ ନେଇ ରାଗି ଯାଇଛି ପାକିସ୍ତାନ। ଖାଲି ସେତିକି ନୁହେଁ, ଏହାର କଡ଼ା ଜବାବ ଦେଇଛି ପାକିସ୍ତାନ। ହଁ, ଭାରତକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେ କହିଛନ୍ତି କି ଭାରତ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ତାଙ୍କ ପାଖରେ ପ୍ରମାଣ ଅଛି କି? ତେଣୁ ଭାରତ ମୁଣ୍ଡ ଖଟେଇ ଅଭିଯୋଗ ଲଗାଇବା କଥା। ଏଭଳି ମିଛ ଅଭିଯୋଗ ଆଦୌ ଠିକ୍ ନୁହେଁ। ଭାରତ ଏସବୁ ବନ୍ଦ କରୁ। ଆଉ ଏସବୁ କହିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପହଲଗାମ ଘଟଣାର ତଦନ୍ତ ପାଇଁ ମଧ୍ୟ ଅପିଲ କରିଛନ୍ତି। ଆଉ ଏସବୁ ପରେ ଭାରତକୁ କହିଛନ୍ତି କି ପରିସ୍ଥିତି ଯାହା ହେଉନା କାହିଁକି, ଆମକୁ ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ତେଣୁ ଭାରତରେ ଦୋଷାରୋପ ବନ୍ଦ କରିବା ଉଚିତ। ତେଣୁ ଭାରତ ଯଦି ପାକିସ୍ତାନରେ ପାଣି ବନ୍ଦ କରେ, ତାହେଲେ ଆମେ ବି ଜବାବ ଦେଇପାରିବୁ। ଜମ୍ମୁ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଣିଛନ୍ତି। ପାକିସ୍ତାନକୁ ପାଣି ଦେବା ପାଇଁ ଭାରତର ସିନ୍ଧୁ ନଦୀ ଜଳକୁ ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ତେବେ ଭାରତର ଏଭଳି ଚିନ୍ତାଧାରାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ, ଇସଲାମାବାଦ ଯେକୌଣସି ପରିସ୍ଥିତିରେ ବି ସାଥ ଦେବ, କେବେ ଭୁଲକୁ ସ୍ୱୀକାର କରିବନି। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ତାଙ୍କ ଦେଶ ସମ୍ମାନ ଇଜ୍ଜତ ପାଖରେ କେବେ ବି ସାଲିସ କରିବ ନାହିଁ। ସେପଟେ ଭାରତକୁ ଏଥିରେ ସାହାଯ୍ୟ କରିବା ପାଇଁ ଟ୍ରମ୍ପ ଦେଇଛନ୍ତି ମୋଦିଙ୍କୁ ବଡ଼ ଅଫର। ପାକିସ୍ତାନ ସହ ଲଢ଼ିବାକୁ ଭାରତକୁ ଏକ ଅମୋଘ ଅସ୍ତ୍ର ମଧ୍ୟ ଦେଇଛନ୍ତି। ଆଉ ଏସବୁ ଶୁଣି ପାକିସ୍ତାନ ଭୟଭୀତ ହୋଇଯିବା ସହ ଚୀନ ମଧ୍ୟ ଚିନ୍ତାରେ ପଡ଼ିଲାଣି। ଅନ୍ୟପଟେ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ସ୍ଥଗିତ ରଖିବା ପରେ ଗତକାଲି ଝେଲମ ନଦୀରୁ ପାଣି ଛାଡ଼ି ଦିଆଯାଇଛି। ଫଳରେ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପିଓକେରେ ମଧ୍ୟ କିଛି ଗାଁ ପାଣି ଘେରରେ ରହିଛି। ପାକିସ୍ତାନକୁ ଅବଗତ ନ କରି ଭାରତ ଏପରି କରିଥିବା ଅଭିଯୋଗ ହୋଇଛି। ମୁଜାଫରରେ ପାଣି ମାଡ଼ି ଯାଇଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆଉ ଏହାକୁ ନେଇ ରାଗିଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। Bureau report, Biraja news.